ନମସ୍କାର, ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ସବୁ ବ୍ୟସ୍ତତା ଭିତରେ ମୋର ହିରୋ ହିରୋଇନ ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା, ଏଇଆ ତ?
ଆଜ୍ଞା।
କେମିତି ନାଁଟା କାହିଁ ଏମିତି ଅଖାଡ଼ ଦିଆହେଲା?
ଅଖାଡୁଆ ନୁହଁ, ଯେମିତି ସାବିତ୍ରୀ ପୂଜାରେ ସାବିତ୍ରୀ କଣ ପାଇଁ ପୂଜା କରୁ, ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚେଇଥିଲେ। ଏଇଠି ମଡର୍ନ ସାବିତ୍ରୀ ମଡର୍ନ ସତ୍ୟବାନଙ୍କୁ ବଞ୍ଚଉଥିଲେ।
ନା ସବୁ ପଢୁଛନ୍ତି?
ନାଇଁ।
ଯାଉଛନ୍ତି ସ୍ୱର୍ଗରୁ ଫେରିକି ସାବିତ୍ରୀ।
ହଁ।
ସେଇଥିପାଇଁ ସ୍ୱର୍ଗ ଯାତ୍ରା।
ଆରେ ଆରେ।
ମାନେ ଗୋଟେ ଜର୍ଣ୍ଣି ଅଛି ମର୍ତ୍ତ୍ୟ ଲୋକରୁ ସ୍ୱର୍ଗ ଲୋକ ଯାଏ, ସେ ଜର୍ଣ୍ଣିଟା ଉପରେ ପୁରା କାହାଣୀ।
ହଁ, ଗୋଟେ ଭିଜୁଆଲ ଦେଖିଛି, ହଠାତ୍ ତମେ ଭାବୁଛ ସ୍ୱର୍ଗ, ତମେ ଚେଞ୍ଜ ହେଇଯାଉଛ।
ହଁ, ସେ ସେଟା ହେଲା ସାବିତ୍ରୀ ବେଳେ ଯେମିତି ଫଳ କିଣିବା ପାଇଁ ଯାଉ ଆମେ, ଦାମ ଟା ପୁରା 4 ଗୁଣା 5 ଗୁଣା ଅଧିକା ହେଇଯାଇଥାଏ।
କଣ ସେ ଗୀତଟା କଣ?
ଆଉ ମୁଁ ଗୋଟେ ସାଲାରିଡ ଲୋକ, ମୋର କେତେ ହିଁ ମାନେ ଇନକମ ଥିବ, ମାସ ଶେଷ ହେଲାଣି। ତ ଇଏ ମତେ ଗୋଟେ ଏଡେ ଲମ୍ବା ଚଉଡା ଲିଷ୍ଟ ଦେଇଛି, ଏଗୁଡା ସବୁ ନେଇକି ଆସ। ତ ସେଇ ଫଳ ଦାମ ଯେତେବେଳେ ପଚାର, ଯେତେବେଳେ କେଜି ଦାମ 70 ଥିଲା, ସେ କହୁଛି ଗୋଟା ଦାମ 70। ତ ମୁଁ କହିଲି କିଣିବାଠୁ ଭଲ ମୁଁ ଯମ ଲୋକକୁ ପଳେଇବି। ତ କଟୁ ଯମ ଲୋକ।
ମାନେ ସବୁ ସତ୍ୟବାନ ବର୍ତ୍ତମାନ ଏଇଟା ଭଲ କରିବେନି ତ?
ହଁ, ମାନେ ଫଲୋ କରିବ, ଫଲୋ ନ କରନ୍ତୁ, କିନ୍ତୁ ଏଇଟା ସମସ୍ତ ଲାଇଫରେ ହଉଥିବ।
ସାବିତ୍ରୀରେ ରେଟ୍ ବହୁତ ବଢି ଯାଉଛି ସବୁ ଜିନିଷର।
ତମେ ସାବିତ୍ରୀ କରୁଛ ନା କଣ? ହଉ। ନୂଆ ବାହା ହେଇଛ ନା?
ହଁ।
ତାହେଲେ ଏ ବର୍ଷ କଣ କେମିତି ସାବିତ୍ରୀ ହବ?
ସାବିତ୍ରୀ ସେଇ ଯାହା ଦେଖିଲେ, ଖାଲି ଏତିକି ସ୍ୱର୍ଗ ଯାତ୍ରା ମୋର ହବନି, ମୋର ସ୍ୱର୍ଗ ଯାତ୍ରା ହବନି, ମୋର ଘର ଯାତ୍ରା ହବ, ଘର ମାର୍କେଟ, ମାର୍କେଟ ଘର।
କେମିତି ମାନେ ବଣ୍ଡିଙ୍ଗ କେମିତି ଅଛି ଫିଲ୍ମରେ?
ଫିଲ୍ମରେ ବହୁତ ଭଲ ବଣ୍ଡିଙ୍ଗ ଅଛି ଆଣ୍ଡ ଆମେ ତ ଆଗରୁ କାମ ବି କରିଥିଲେ।
ନାଇଁ, ତମ ଦି ଜଣ ଆଗରୁ କରିଛ କାମ?
ହଁ।
ଜିରେ?
ହଁ।
ଓହୋ, କଣ serial ଏଟା?
Hit serial। ସାଥିରେ।
ଆରେ ବାପରେ, ହଁ, ସରି, ମୁଁ ଆଉ ହଉ। ବର୍ତ୍ତମାନ ଏ ଜର୍ଣ୍ଣିରେ ମାନେ କାହାକୁ ଶ୍ରେୟ ଦେବେ, ଏଇ ଯୋଉ ସକ୍ସେସ୍ ଜର୍ଣ୍ଣି ଆପଣଙ୍କର?
ମାନେ ଏଇ ଫିଲ୍ମ ପାଇଁ ନା?
ନାଇଁ, ଟୋଟାଲ ଜର୍ଣ୍ଣିରେ ତମର।
ଟୋଟାଲ ଜର୍ଣ୍ଣିରେ ଶ୍ରେୟ ଅବଭିୟସଲି ପେରେଣ୍ଟସ୍, ନିଜକୁ ଆଉ ଭଗବାନ।
ସିରିଏଲରେ କରୁଥିଲ, ଫିଲ୍ମରେ କଲ, କଣ କିଛି ଫିଲିଙ୍ଗସ୍ ଅଲଗା ରହିଲା ନା ସେଇ ସିରିଏଲ ଯାହା ସେମିତି?
One of the best friends. ହଁ, ଆମର ବଣ୍ଡିଙ୍ଗ ବହୁତ ଭଲ ସିରିଏଲ ଟାଇମରୁ ହିଁ ବହୁତ। ତ ୟାର ତ କାମ ଲାଗେନି କାମ ହଉଛି ବୋଲି, ଖଟି ଚାଲେ ଆମର କାମରୁ ଅଧିକ।
ମ୍ୟୁଜିକ କେମିତି ହେଇଛି? ପ୍ରଶାନ୍ତ ପାଢୀ ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦିଟାକ ମ୍ୟୁଜିକ ବହୁତ ସୁନ୍ଦର ହେଇଛି। ଯୋଉ ପେପି ନମ୍ବରଟା ବି ସୁନ୍ଦର ହେଇଛି, ରୋମାଣ୍ଟିକ ଟ୍ରାକ୍ ତ ଆହୁରି ସୁନ୍ଦର ହେଇଛି, ବହୁତ ବଢିଆ।
ରୋମାଣ୍ଟିକ ବହୁତ ସୁନ୍ଦର ହେଇଛି। I am sure ସେଠି ବହୁତ ରିଲ୍ସ ହବ।
ବହୁତ ରିଲ୍ସ ହବ ତାହେଲେ।
ନିହାତି।
ତାହେଲେ ଆମେ ଆଶା କରିବା ବହୁତ ରିଲ୍ସ ହବ।
ନିହାତି ହଉନ ହଉ, ହବା ଆରମ୍ଭ ହେଇଯିବଣି।
ଆରମ୍ଭ ହେଇଗଲାଣି ବୋଧେ?
କାଲିଠାରୁ ପକେଇଛନ୍ତି ନା, ତ ହବା ଆରମ୍ଭ।
କାଲି ଷ୍ଟାର୍ଟ ହେଇଯାଇଛି। ଫିଲ୍ମ କଲାବେଳେ କଣ ସେଠି ମାନେ ମେମୋରି ରହିଛି ଫିଲ୍ମ, ସାବିତ୍ରୀ ଫିଲ୍ମ କଲାବେଳେ?
ଏଇ ଫିଲ୍ମରେ ସବୁଠୁ ଅଧିକ ମାନେ ନୂଆ ଜିନିଷ ଯୋଉଟା ଆମେ ଏକ୍ସପିରିଏନ୍ସ କରୁଛୁ ଯେ କ୍ରୋମା କାମ, ଯୋଉଟା କି ମୁଁ କେବେ କରି, ସେ ବି କେବେ
ନା, କ୍ରୋମା କାମ କରୁଛୁ।
ଦେଖାଯାଉଛି, ତାକୁ ଦେଖି ରିଆକ୍ସନ ଦବା ହଉ କି ତାକୁ ଆକ୍ଟିଂ ଭାବରେ ଦେଖେଇବା ହଉ, ବହୁତ ସହଜ। ବଟ୍ କ୍ରୋମାରେ ଆମେ ଖାଲି ଇମାଜିନ କରୁଛୁ କି ଏଇଟା ଏଇଠି ହବ।
ମାନେ ଆମେ ଅଲ୍ଟିମେଟ ଭିଜୁଆଲଟା ଆମେ ବି ଭିଜୁଆଲାଇଜ କରିପାରୁଛୁ। ଆମେ ସେ ଗ୍ରୀନ ସ୍କ୍ରିନ୍ ସାମ୍ନାରେ କରୁଛୁ, ଅଲ୍ଟିମେଟଲି ଯୋଉଟା ଦେଖିବୁ ଯେମିତି ଅଡିଏନ୍ସଙ୍କ ପାଇଁ ନୁହଁ, ଆମ ପାଇଁ ବି ନୂଆ ହିଁ ହବ। ତ ସେଇଟା ହେଲା କଥା।
ଅଜୟ ଭାଇ ଅଛନ୍ତି ଡାଇରେକ୍ଟର, ଆଗରୁ କାମ କରିଥିଲ ନା ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍।
କେମିତି ତାଙ୍କ ବିଷୟରେ?
ଡିରେକ୍ଟର ଗୋଟେ ପାଇକି ମାନେ ଏତେ ସୁଇଟ୍ ସିଏ, ପୁରା ଏମିତି ହାତ ଧରିକି କ୍ରୋମା କାମଟା ଆମକୁ କରେଇଛନ୍ତି।
କ୍ରୋମାରେ ତ ତମେ ନା ବୋଧେ।
Is a very decent man, ବହୁତ ଭଦ୍ର ଲୋକ, ବହୁତ ବଢିଆ ଆଣ୍ଡ ସେମିତି ଟ୍ୟାଲେଣ୍ଟେଡ ବି ଅଫକୋର୍ସ, ନହେଲେ ଏତେ ବର୍ଷ ସର୍ଭାଇଭ କରିପାରିବେନି ଇଣ୍ଡଷ୍ଟ୍ରି, ବଟ୍ ଭେରି ଡିସେଣ୍ଟ।
ତାର ଗୋଟେ ବହୁତ ଭଲ ଜିନିଷ ଯୋଉଟା ମତେ ବହୁତ ଭଲ ଲାଗିଲା, ମୁଁ ସେଟା ତାଙ୍କୁ ବି କହିଥିଲି ସେ କଥା। ସିଏ ଗୋଟେ ଡିରେକ୍ଟର ଯିଏ କହିଲେ କି ଆରେ ନାଇଁ, ଲେଟ୍ ନାଇଟ୍ ହେଇପାରିବନି, ଲେଟ୍ ନାଇଟ୍ ହେଲେ ମୋ ହିରୋ ହିରୋଇନ ଭଲ ଦେଖାଯିବେନି, ତା ପରଦିନକୁ ମୋ ହିରୋ ହିରୋଇନ ଭଲ
ଆକ୍ଚୁଆଲି ସତ କଥା କହୁଛି, ଲେଟ୍ ନାଇଟ୍ କନସେପ୍ଟ ଆସିଛି ଯେ ମାନେ ଯେତେ ଲେଟ୍ କରିବ କିନ୍ତୁ ଆଉଟପୁଟ୍ ବାହାରେନି।
ନା, ସ୍ଲୋ ହେଇଯିବ ନା।
Slow ଯିବ।
ରାତିରେ
ମୁହଁରେ ବି ସେ ଗ୍ଲେଜ ରହିବନି।
ନା।
ଇଣ୍ଟରେଷ୍ଟ ରହିବନି।
ତମେ ଆଉଟପୁଟ କରିବ, ସେଇଟା ହଉଛି ଆମର ଦେଖିଥିବା ଲୋକ, ସେଇଟା ଭଲ ଦେଖାଯାଏନି।
Very sweet, very sweet.
ସେଇଟା
ଆମେ ଟିକେ ଖାଲି ଗୋଟେ ବିୟଣ୍ଡ ଯିବା, ଟିଭି ଫିଲ୍ମ ଆଉ ପରଦା ଫିଲ୍ମ, କଣ କୋଉଟାକୁ ତମେ ପସନ୍ଦ କରିବ?
ଦିଟାକ ଭଲ, ବଟ୍ ମାନେ ଟିଭି ଫିଲ୍ମ କଣ, ଦେଖନ୍ତୁ ଯେମିତି ଆମେ
ମୁଁ ପଚାରିଲି ଏଇଥିପାଇଁ ଯେ ଗୋଟେ ଜାଗାରେ ତମେ କହିଛ ଯେ ଟିଭିକୁ ବେଶୀ ଇଣ୍ଟରେଷ୍ଟ ଦଉଛି ମୁଁ, କଣ ପାଇଁ?
ସିରିଏଲ।
ସିରିଏଲ।
ମୋର ଫୋକସ ହେଲା ଟିଭି ସିରିଏଲ, କିନ୍ତୁ ସେଇ ଗ୍ୟାପ ରେ ଯଦି ଟିଭି ଫିଲ୍ମ ମିଳୁଛି ଭଲ, ଥିଏଟର ଫିଲ୍ମ ମିଳୁଛି ଭଲ, କାହିଁକିନା ଥିଏଟର ଆଉ ଟିଭି ଫିଲ୍ମରେ ପଇସା ହିଁ ନାହିଁ ନା। ଟିଭି ଫିଲ୍ମ ଫିର ବି ଅଛି, ଥିଏଟର ଜମା ନାହିଁ। ମାନେ ଜମା ନାହିଁ ଇନ୍ the sense ଖରାପ କହୁନି, ବଟ୍
ମାନେ ପ୍ରଡ୍ୟୁସର ଫିଲ୍ମ କରିବେନି ଥିଏଟର ପାଇଁ?
କରନ୍ତୁ, କଲେ ତ ଭଲ ସମସ୍ତଙ୍କ ପାଇଁ, କିନ୍ତୁ ଯାହା ଚାଲିଛି ମୁଁ ଫ୍ରାଙ୍କଲି କହୁଛି, ମୁଁ ବି ଯେତିକି ପ୍ରଡ୍ୟୁସର୍ସଙ୍କ ସାଙ୍ଗରେ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ସୋ
ଠିକ ଅଛି, ଆମେ ଚେଷ୍ଟା କରିବା ଆମ ଫିଲ୍ମ
ଆମ ଫିଲ୍ମ ଆଗକୁ ଯାଉ, that's it.
ଠିକ ଅଛି, ବୋଧେ ପଦେ ପଦେ କହିଦିଅ ଅଡିଏନ୍ସକୁ ଯେ ଦେଖିବେ ରବିବାର।
ଆଉ ଜି ସାର୍ଥକ।
ଏଇ ରବିବାର ସାବିତ୍ରୀ ପୂଜାର ଜଷ୍ଟ ପୂର୍ବ ଦିନ ଆପଣଙ୍କୁ ଆମେ ଢେର ସାରା ହସେଇବୁ, ସୋ that ଆପଣଙ୍କର ପୁରା ଏନର୍ଜି ଆସୁଛି ସାବିତ୍ରୀ ପୂଜା ପାଇଁ। ଦେଖିବା ପାଇଁ ଜମାରୁ ବି ଭୁଲିବେନି, ଏଇ ରବିବାର ମାନେ ଆସନ୍ତା କାଲି ସନ୍ଧ୍ୟା 6:30ରେ ସତ୍ୟବାନ୍ ର ସ୍ବର୍ଗ ଯାତ୍ରା, କେବଳ ଆଉ କେବଳ
ଜି ସାର୍ଥକ।
ତମେ ପଦେ କହିଦିଅ।
ହଉ, ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ଏଇ ରବିବାର ସନ୍ଧ୍ୟା 6:30 ବେଳେ ଜି ସାର୍ଥକରେ ଦେଖିବେ ସତ୍ୟବାନ୍ ର ସ୍ବର୍ଗ ଯାତ୍ରା। ଆପଣମାନଙ୍କୁ ବହୁତ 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 ମଜା ଲାଗିବ।
ଧନ୍ୟବାଦ, ଆମ ଚା ଖଟିକି ଆସିଲେ, ବହୁତ ଚର୍ଚ୍ଚା କଲେ, ଫିଲ୍ମ ବିଷୟରେ ଚର୍ଚ୍ଚା କଲେ, ସିରିଏଲ ବିଷୟରେ ଚର୍ଚ୍ଚା କଲେ, ଆଉ ତମର ଇଣ୍ଟରେଷ୍ଟ ବି ଲୋକ ଜାଣିଲେ ତମେ ଟିଭିରେ।
ହଁ, ଡେଫିନେଟଲି।
ଧନ୍ୟବାଦ, ଆଉ ଚା ପିଅନ୍ତୁ, ଭଲ ଲାଗିବ ନିଶ୍ଚୟ।
Thank you.